ଭଣ୍ଡାରର ହେବ ଲେଜର ସ୍କାନିଂ। ମହାପ୍ରଭୁଙ୍କ ରତ୍ନ ପଲଙ୍କ ରାହୁ ରେଖା ମରାମତି କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ରତ୍ନଭଣ୍ଡାର ଲେଜର ସ୍କାନିଂ ଲାଗି ଏଏସ୍ଆଇକୁ ଅନୁମତି ମିଳିଛି। ଆସନ୍ତା ବର୍ଷ ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ନେଇ ପରିଚାଳନା କମିଟିର ମୋହର ବାଜିଛି। ଶ୍ରୀମନ୍ଦିର ଚାରି ଦ୍ୱାରରେ ଦାନ ବାକ୍ସ ବସିବ। ଚାରି ଦ୍ୱାରରେ ବେଦ ପାଠ କରାଯିବ। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଅନୁଷ୍ଠିତ ହେବ ଯଜ୍ଞ। ଆଦର୍ଶ ଗୁରୁକୁଳ ଏବଂ ସେବାୟତ ଆବାସ ଯୋଜନା ନେଇ ବୈଠକରେ ଆଲୋଚନା ହୋଇଛି। ମହାପ୍ରଭୁଙ୍କ ରତ୍ନ ପଲଙ୍କ ରାହୁ ରେଖା ମରାମତି କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି।
ପରିଚାଳନା କମିଟି ବୈଠକରେ ମୁଖ୍ୟତଃ ଯେଉଁ ପରିକ୍ରମା ପ୍ରକଳ୍ପ ବର୍ତ୍ତମାନ ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ତା'ର ଲୋକାର୍ପଣ ଉତ୍ସବ ଯେଉଁ ହେବ ଜାନୁଆରୀ 17 ତାରିଖରେ, ତା'ର ରୂପରେଖ ଗତକାଲି ନୀତି ସବ୍ କମିଟି ମିଟିଂରେ ଯାହା ସ୍ଥିର କରାଯାଇଥିଲା, ତାକୁ ଆଜି ଅନୁମୋଦନ ଏଠି ମିଳିଛି। ସେ ଅନୁଯାୟୀ ବିଭିନ୍ନ ଅତିଥି ବର୍ଗଙ୍କୁ କେଉଁମାନଙ୍କୁ ଡକାଯିବ, ସେ ବିଷୟରେ ରାଜ୍ୟ ସରକାରଙ୍କ ସହିତ ପରାମର୍ଶ କରି ତାର ତାଲିକା ପ୍ରସ୍ତୁତ କରାଯିବ ଏବଂ ଏଠି ତା ଚାରିପଟେ କେଉଁଠି କେଉଁଠି ଯଜ୍ଞ ହେବ ଏବଂ କ'ଣ ହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇ ତାକୁ ଅନୁମୋଦନ କରାଗଲା ନୀତି ସବ୍ କମିଟିର ରିପୋର୍ଟକୁ। ଚାରିଦ୍ୱାରରେ ମଧ୍ୟ ଚାରି ବେଦକୁ ନେଇ ପାରାୟଣ କରାଯିବ। ଆମର ମହାପ୍ରଭୁଙ୍କର ବିଭିନ୍ନ ରତ୍ନ ପଲଙ୍କ, ପ୍ରଭା ଏବଂ ରାହୁରେଖା ଆଦି ସବୁ ଟିକେ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଲାଣି। ତାକୁ ତୁରନ୍ତ ନୂତନ ଭାବରେ ଗଠନ କରିକି ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଉପସ୍ଥାପିତ କରିବା ପାଇଁ ପ୍ରୟାସ ରହିବ। ରତ୍ନଭଣ୍ଡାର ସଂକ୍ରାନ୍ତରେ ମଧ୍ୟ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ସ୍ଥିର ହୋଇଛି। ସେମାନେ ଆମକୁ ଅନୁମୋଦନ ଇଏ ମାଗିଥିଲେ ଅନୁମତି ଲେଜର ସ୍କାନିଂ କରିବା ପାଇଁ। ଆମେ ଅଲରେଡ଼ି ତାଙ୍କୁ ଲେଜର ସ୍କାନିଂ ପାଇଁ ଅନୁମତି ଦେଇସାରିଛୁ। ସେ ସ୍କାନିଂ ମେସିନ୍ ଆସି ପହଞ୍ଚିଲା ପରେ, ବର୍ତ୍ତମାନ କାର୍ତ୍ତିକ ନୀତି ଚାଲିଛି, ତେଣୁ ଗହଳିକୁ ଆଖି ଆଗରେ ରଖିକି ସେମାନେ ନିୟନ୍ତ୍ରଣ କରି କେଉଁ ସମୟରେ ସୁବିଧା ହେବ, ସେମାନେ ତାଙ୍କ ସୁବିଧାରେ କରିବେ।
ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରାଗଲା। ସେଥିମଧ୍ୟରୁ ପୂର୍ବ ପରିଚାଳନା କମିଟିରେ ଯେଉଁ ନିଷ୍ପତ୍ତି ହୋଇଥିଲା, ତାକୁ ମଧ୍ୟ ଦୃଢ଼ୀକରଣ କରାଗଲା। 4/8 ନିଷ୍ପତ୍ତି କ୍ରମେ ଯାହା କମିଟି ଗଠନ କରାଯିବାର ଥିଲା, ଏଏସ୍ଆଇର ପ୍ରତିନିଧି ଏବଂ ମନ୍ଦିରର ଯେଉଁ ଟେକ୍ନିକାଲ ପର୍ସନ ଏବଂ ସେବକ ପ୍ରତିନିଧିମାନଙ୍କୁ ନେଇକି ଆଜି କମିଟି ଗଠନ କରାଯାଇଥିଲା ସେଇ ପ୍ରସ୍ତାବ କ୍ରମେ। ଏବଂ ଆଜି 4ଟା ବେଳେ ମଧ୍ୟ ବୈଠକ ଅନୁଷ୍ଠିତ ହେବ। ତାପରେ ସେ କମିଟି ବୈଠକ ସରିଲା ପରେ ଲେଜର ସ୍କାନିଂ କ'ଣ କରାଯିବ, ତାର ମୋଡାଲିଟିସ୍ କ'ଣ ହେବ, କେତେ ଦିନ ସମୟ ଲାଗିବ, ତାର କ୍ରାଇଟେରିଆ କ'ଣ, SOP କ'ଣ ହେବ, ତାହା ବିସ୍ତୃତ ଆଲୋଚନା କରାଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ପ୍ରଥମେ ତ ଜାଣିବାକୁ ଚାହିଁବି ବିସ୍ତୃତ ଭାବରେ ବୈଠକରେ ଯାହା ସବୁ ଆଲୋଚନା ହୋଇଛି ଏବଂ ଯାହା ସବୁ ନିଷ୍ପତ୍ତି ହୋଇଛି।
ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହା ଏଇ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଜି ନିଆଯାଇଛି, ସେଥିରେ ଗୋଟିଏ ହଉଛି ଯେ ଯାହା ଉପରେ ସମସ୍ତଙ୍କ ଫୋକସ ରହିଛି, ସେଠି ହଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏହାର ପ୍ରତିଷ୍ଠା ନେଇକି ଯଦିଓ ଗୋଟେ ସମୟ ଧାର୍ଯ୍ୟ କରାଯାଇଥିଲା ଜାନୁଆରୀ 17, କିନ୍ତୁ ତାକୁ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ତାକୁ ତା ଉପରେ ମୋହର ବଜେଇଛି ଏବଂ ଆସନ୍ତା 16 17 ତାରିଖରେ, ଜାନୁଆରୀ 17 ତାରିଖରେ ଏହି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ 3 ଦିନ ଧରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅନୁଷ୍ଠିତ ହେଉଛି, ଯେଉଁଥିରେ କି ବେଦ ପାଠ କରାଯିବ ଏବଂ ସଂକୀର୍ତ୍ତନ କରାଯିବ, ଯଜ୍ଞ କରାଯିବ ଏବଂ ଏଥିରେ ବହୁ ନିମନ୍ତ୍ରିତ ଅତିଥିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବା ପାଇଁ ଧାର୍ଯ୍ୟ କରାଯାଇଛି ଏବଂ ସେମାନେ କିଭଳି ଆସି ଏଠାରେ ସୁନ୍ଦର ଭାବେ ଏଇ ପ୍ରତିଷ୍ଠା ଉତ୍ସବରେ ସେମାନେ ସାମିଲ ହେଇପାରିବେ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ସେଇଦିନ ଯେହେତୁ ଏଇ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଉଛି, ଓଡ଼ିଶାର ପୁରପଲ୍ଲୀ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଅନୁରୂପ ଆୟୋଜନ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ଏବଂ ଏଇ ଯୋଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକରି ଯୋଉ ଯୋଉ କାମ ଗୁଡ଼ିକ ସବୁ ଅଟକିଛି, ସେ କାମ ସବୁ ମଧ୍ୟ ତୁରନ୍ତ ସାରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ବିଲକୁଲ। ପ୍ରଦ୍ୟୁମ୍ନ, ବିଶେଷ ଭାବରେ ନଜର ରହିଥିଲା ରତ୍ନଭଣ୍ଡାର ଖୋଲାଯିବାକୁ ନେଇ, ମରାମତି କରାଯିବାକୁ ନେଇ। ତେଣୁ ଯେତେବେଳେ ଲେଜର ସ୍କାନିଂକୁ ନେଇକି ବର୍ତ୍ତମାନ ସମୟରେ ନିଷ୍ପତ୍ତି ହୋଇଛି ଏବଂ ଅଳଙ୍କାର ଗୁଡ଼ିକ ମଧ୍ୟ ମରାମତି କରାଯିବ, ରତ୍ନପଲଙ୍କ ରାହୁରେଖା ମଧ୍ୟ ମରାମତି କରାଯିବ, କେବେଠାରୁ ଇଏ ଲେଜର ସ୍କାନିଂ କରାଯିବ, ଏକଥା ନେଇ କ'ଣ ସୂଚନା ରହୁଛି?
ଯୋଉ ଶ୍ରୀମନ୍ଦିରର ଯୋଉ ଦୁଇଟି ଯାକ ଯୋଉ ରତ୍ନଭଣ୍ଡାର ରହିଛି, ଗୋଟିଏ ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାର, ସେଇ ଦୁଇଟି ଯାକକୁ ଲେଜର ସ୍କାନିଂ କରିବା ପାଇଁ ବର୍ତ୍ତମାନ ବସ୍ତୁତଃ ନିଆଯାଇଛି ନିଷ୍ପତ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ଏଥିପାଇଁ ଏଏସ୍ଆଇ, ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆକୁ ମଧ୍ୟ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି, ତାଙ୍କୁ ଅନୁମତି ଦେଇଛନ୍ତି, ଯୋଉଥିରେ କି ଭିତର ରତ୍ନଭଣ୍ଡାରର ମଧ୍ୟ ତାର ଭିତର ଅଂଶ ଗୁଡ଼ିକର ସ୍ଥିତି କଣ ଅଛି, କିଭଳି ଭାବରେ ତାର ସ୍ଥିତି ରହିଛି ଜାଣିବା ପାଇଁ ଲେଜର ସ୍କାନିଂ କରାଯିବ। ଏବଂ ଏଇ ଯୋଉ ଲେଜର ସ୍କାନିଂ କରାଯିବ, ସେଥିପାଇଁ କୌଣସି ସମୟ ଧାର୍ଯ୍ୟ କରାଯାଇ ନାହିଁ, ଯେକୌଣସି ସମୟରେ ସେମାନେ କରିପାରିବେ। ଏପରିକି ଚଳିତ କାର୍ତ୍ତିକ ମାସରେ ମଧ୍ୟ ଯଦିଓ ଭକ୍ତଙ୍କର ଗହଳି ରହୁଛି, ତା ଭିତରେ ମଧ୍ୟ ସେମାନେ ଲେଜର ସ୍କାନିଂ ଯଦି ସମୟ ପାଇବେ ତାହେଲେ କରିପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ସେମାନଙ୍କୁ ଅନୁମତି।
ମଧ୍ୟ ଦେଇଛନ୍ତି। ତେଣୁ ଯେକୌଣସି ମୁହୂର୍ତ୍ତରେ ସେ ଲେଜର ସ୍କାନିଂ କରାଯାଇପାରେ।
ମୁହୂର୍ତ୍ତରେ ଲେଜର ସ୍କାନିଂ କରାଯାଇପାରେ, ଇଏ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ଯଦି ଆମେ ବୈଠକରେ ଦେଖିବା, ଅନ୍ୟାନ୍ୟ ପ୍ରସଙ୍ଗକୁ ମଧ୍ୟ ନେଇ ଆଲୋଚନା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।